Hi everyone, welcome or welcome back to my mini vlog. ଆଜିର ଡେ ଷ୍ଟାର୍ଟ ହେଇଥିଲା କିଚେନ୍ ରୁମ୍ରୁ। ମୋ ମୁହଁରେ ହେଇଥିବା ଝାଳ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଜି କେଉଁ ରେଟ୍ର ଗରମ ହେଉଛି। ତ ମୁଁ ଫଟାଫଟ ମୋର ବ୍ରେକଫାଷ୍ଟ ସାରି ଦେଇଥିଲି। ବାବୁ ଅଳ୍ପ କିଛି ପରିବା ଆଣିଥିଲେ, ତାକୁ ଧୋଇକି ଶୁଖେଇ ଦେଇଥିଲି। ମାଆଙ୍କର ଏଇଠି ଠାକୁର ପୂଜା ଚାଲିଥିଲା। ହଠାତ୍ ମୋତେ କଲ୍ ଆସିଥିଲା କି ମୋତେ ଅଙ୍ଗନବାଡ଼ି ଯିବାର ଥିଲା, ତ ଗୋଟେ ଶାଢ଼ୀ ପିନ୍ଧିକି ଯିବାର ଥିଲା, ତାଙ୍କର ଡିମାଣ୍ଡ ଥିଲା। ତ ମୁଁ ଏଠି ଗୋଟେ ହାଲକା ଫୁଲକା ଶାଢ଼ୀ ଖୋଜୁଥିଲି, ଯେଉଁଟାକି କମ୍ଫର୍ଟେବୁଲ୍ ହେବ ବୋଲି। ତ ବହୁତ ସାରା ଶାଢ଼ୀ ଖେଳେଇ ସାରିଲା ପରେ ତଥାପି ମୁଁ ଡିସାଇଡ଼୍ କରିପାରୁନଥିଲି କ'ଣ ପିନ୍ଧିବି ବୋଲି। ଦାସବାବୁ ଆସିକି ଏଠି ମୋତେ ଚୁଜ୍ କରିଦେଇଥିଲେ ଗୋଟେ ଶାଢ଼ୀ। ତ ତାଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ତ ଆପଣମାନେ ଦେଖି କୁହନ୍ତୁ ତ, ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଏଇ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, ଯେବେ ମୁଁ ଶାଢ଼ୀ ପିନ୍ଧିଥାଏ ନା, ଦାସବାବୁଙ୍କର ଖୁସି କହିଲେ ନ ସରେ। ଆପଣମାନେ ତାଙ୍କ ରିଆକ୍ସନ୍ ଦେଖିକି ଜାଣିପାରୁଥିବେ। ତାପରେ ଦାସବାବୁ ବାହାରିଥିଲେ, ଦାସବାବୁଙ୍କର ମୋର ବାହାରି ପଡ଼ିଥିଲୁ ଅଙ୍ଗନବାଡ଼ି। ତ ସେଠି କାମ ସାରିକି ମୁଁ ଡାଇରେକ୍ଟ ଘରକୁ ଆସିଯାଇଥିଲି। ତ ଖାଇ ପିଇକି ରେଷ୍ଟ ନେଇଯାଇଥିଲି। ତାପରେ ରାତି ହେଇଯାଇଥିଲା। ରାତିର ଡିନରରେ ମୋର ଇଚ୍ଛା ହେଇଥିଲା ଟିକେ ମାଛ ଚିଲି କରି ଖାଇବା ପାଇଁ। ତ ମୁଁ ଏଇଠି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ଭୁଜିକି ରଖିଦେଇଥିଲି ଆଉ ଫାଇନାଲି ଚିଲି ବି କରିକି ଆମେ ଡିନର କମ୍ପ୍ଲିଟ୍ କରିଥିଲୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।